2025 ଚାମ୍ପିଅନ୍ସ ଟ୍ରଫିର ସେମିଫାଇନାଲରେ ଭାରତଠାରୁ ପରାଜୟ ପରେ ଅଷ୍ଟ୍ରେଲିଆ କ୍ରିକେଟ୍ ଦଳକୁ ଆଉ ଏକ ଝଟକା ଲାଗିଛି। ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ଦଳର ନେତୃତ୍ୱ ନେଇଥିବା ଷ୍ଟିଭ୍ ସ୍ମିଥ୍ ଦିନିକିଆ ଫର୍ମାଟକୁ ଅଲବିଦା କହିଛନ୍ତି। ଅଷ୍ଟ୍ରେଲିଆ ବୁଧବାର ଏନେଇ ଏହା ଘୋଷଣା କରିଛି। ମଙ୍ଗଳବାର ଦିନ ଅଷ୍ଟ୍ରେଲିଆ ଭାରତଠାରୁ 4 ୱିକେଟରେ ପରାସ୍ତ ହୋଇଥିଲା। ପ୍ୟାଟ୍ କମିନ୍ସଙ୍କ ଅନୁପସ୍ଥିତିରେ ସ୍ମିଥ୍ ଦଳର ନେତୃତ୍ୱ ନେଉଥିଲେ। ଆଉ ଗତକାଲିର ପରାଜୟ ପରେ ସେ ଦିନିକିଆ କ୍ରିକେଟରୁ ଅବସର ନେଇଛନ୍ତି। ଷ୍ଟିଭ୍ ସ୍ମିଥ୍ ଦିନିକିଆ ଫର୍ମାଟ ଖେଳୁନଥିବା ବେଳେ ସେ ଟେଷ୍ଟ ଓ ଟି20 ଖେଳିବା ଜାରି ରଖିବେ ବୋଲି ଜଣାପଡ଼ିଛି। ସ୍ମିଥ୍ ଅଷ୍ଟ୍ରେଲିଆ ପାଇଁ ମୋଟ 170ଟି ଦିନିକିଆ ଖେଳି 5800 ରନ୍ କରିଥିଲେ। ଦିନିକିଆରେ ତାଙ୍କର ସର୍ବୋତ୍ତମ ଇନିଂସ ହେଉଛି 146 ରନ୍। ସେ ଦିନିକିଆରେ 35ଟି ଅର୍ଦ୍ଧଶତକ ଏବଂ 12ଟି ଶତକ ମାରିଛନ୍ତି। 2025 ଚାମ୍ପିଅନ୍ସ ଟ୍ରଫିରେ ସ୍ମିଥ୍ ଫର୍ମରେ ନଥିଲେ। ସେ ତିନୋଟି ଇନିଂସରେ 48.5 ହାରରେ 97 ରନ୍ କରିଥିଲେ। ତାଙ୍କର ସର୍ବୋତ୍ତମ ଇନିଂସ ଭାରତ ବିପକ୍ଷରେ 73 ରନ୍ ରହିଥିଲା। ସ୍ମିଥ୍ ଫୁଲଟସ୍ ବଲ୍ରେ ସାମିଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହୋଇଥିଲେ। ସ୍ମିଥ୍ 19 ଫେବୃଆରୀ 2010ରେ ମେଲବୋର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କର ଏକଦିବସୀୟ ଡେବ୍ୟୁ କରିଥିଲେ। ସେ 2015 ଏବଂ 2023ରେ ଦୁଇଥର ଦିନିକିଆ ବିଶ୍ୱକପ୍ ଜିତିଥିବା ଅଷ୍ଟ୍ରେଲିଆ ଦଳର ଅଂଶ ଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।